ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ପୁରନ ପୋଲିର ରେସିପି, ଯାହା ମହାରାଷ୍ଟ୍ରର ଫେମସ୍। ଆକୁ ଆପଣମାନେ ଘରେ ସିମ୍ପଲ୍ ଉପାୟରେ ବନେଇ ପାରିବେ, ବୁଟ ଡାଲି ଷ୍ଟଫିଂ ଦେଇକି ମିଠା ବୁଟ ଡାଲି ପରଟା। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି। ୟାକୁ ଆପଣମାନେ ପୂଜା, ବାର, ବ୍ରତ ସବୁଥିରେ ଏନ୍ଜୟ କରିପାରିବେ। ଦେଖନ୍ତୁ, ତା ପାଇଁ ମୁଁ ଏଠି ଗୋଟେ କପ୍ ଚଣା ଡାଲି ବା ବୁଟ ଡାଲିକୁ 3-4 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ତାକୁ ଭଲ ଭାବେ ଧୋଇ ନେଇଛି। ଦେଖନ୍ତୁ, ଧୋଇକି ତାକୁ ଭଲ ଭାବେ ଛାଣି ନେଇଛି। ବର୍ତ୍ତମାନ ଆକୁ ଆମେ ପ୍ରେସର କୁକରରେ ଦେଇଦେବା ଆଉ ଗୋଟେ ଦୁଇଟା ସିଟି ନେଇଯିବା। ସେଥିରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ପାଣି ଦେଇଦେବା। ଗୋଟେ କପ୍ ବୁଟ ଡାଲିରେ ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ଦେଇଛି। ତାକୁ ଚାଲନ୍ତୁ ଲିଡ୍ କଭର୍ କରିନେବା ଆଉ ସିଝିବା ପାଇଁ ଛାଡ଼ିଦେବା। ପାଖାପାଖି ଆମେ ଦୁଇଟା ହୁଇସିଲ୍ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତା ପାଇଁ ମୁଁ ଏଠି ପୁରନପଲ୍ଲୀ ପାଇଁ ବର୍ତ୍ତମାନ ଆମେ ଡୋ ବନେଇ ନେବା। ତା ପାଇଁ 2 କପ୍ ଅଟା ଦେଇଦେଲି ଆଉ ହାଫ୍ କପ୍ ମଇଦା ଦେଉଛି। ଆପଣମାନେ ଚାହିଁଲେ ଖାଲି ଅଟାରେ ବି କରିପାରିବେ, ଖାଲି ମଇଦାରେ ବି କରିପାରିବେ। ମଇଦା ଅଟା ମିକ୍ସ କରିକି ଦେଲେ ପୁରନପଲ୍ଲୀ ବଢ଼ିଆ ବନିଥାଏ। ତା ଉପରେ ଏବେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ଭଲ ଟିକେ କଲର୍ ଆସିବା ପାଇଁ ମୁଁ ଅଳ୍ପ କିଛି ବା ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଲି ଆଉ ଗୋଟେ ଚାମଚ ରିଫାଇନ୍ ତେଲ। ପରଟାଟା ରିଫାଇନ୍ ତେଲରେ କଲେ ଭଲ ସଫ୍ଟ ଆଉ ନରମ ହେଇଥାଏ। ଚାଲନ୍ତୁ ଫ୍ରେଣ୍ଡସ୍, ଏସବୁକୁ ଭଲ ଭାବେ ମିକ୍ସ କରିନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ସଫ୍ଟ do ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ସଫ୍ଟ do ଏଠି ରେଡ଼ି ହେଇଗଲାଣି। ଚାଲନ୍ତୁ ଆକୁ ଲିଡ୍ କଭର୍ କରିନେବା ପାଖାପାଖି 5-10 ମିନିଟ୍ ପର୍ଯ୍ୟନ୍ତ। ତାପରେ ସେପଟେ ଆମେ ଷ୍ଟଫିଂ ରେଡ଼ି କରିବା। କଭର୍ କରିନେଲି। ଦେଖନ୍ତୁ, ବୁଟ ଡାଲି ଏଠି ଏକଦମ ପରଫେକ୍ଟ ସିଝି ଯାଇଛି, ଦେଖିପାରୁଥିବେ। ଚାଲନ୍ତୁ ବର୍ତ୍ତମାନ ଆମେ ଏ ବୁଟ ଡାଲିକୁ ଗୋଟେ ଛଙ୍କା ସାହାଯ୍ୟରେ ଛାଣି ନେବା। ଭଲ ଭାବେ ଛାଣି ନେଇଛି। ଗୋଟେ ଗ୍ରାଇଣ୍ଡରରେ ବର୍ତ୍ତମାନ ମୁଁ ବୁଟ ଡାଲିକୁ ଦେଇଦେଲି। ତାକୁ ଆମେ ଗ୍ରାଇଣ୍ଡ କରିନେବା। ବିଲକୁଲ ବି ଏଥିରେ ପାଣି ଦିଆଯିବନି, ସେମିତି ଶୁଖିଲା ଗ୍ରାଇଣ୍ଡ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ରେଡ଼ି ହେଇଯାଇଛି ମୋର ବୁଟ ଡାଲି। ଚାଲନ୍ତୁ ବର୍ତ୍ତମାନ ଆକୁ ଆମେ ଗୁଡ଼ରେ ମିଶେଇକି ତାର ଷ୍ଟଫିଂ ରେଡ଼ି କରିବା। ଏଠି ଦେଖନ୍ତୁ, ଗୋଟେ କପ୍ ଗୁଡ଼ ନେଇଛି ମୁଁ। ଚାଲନ୍ତୁ ବର୍ତ୍ତମାନ ଆକୁ ଆମେ ମିକ୍ସ କରିବା। ଏଠି ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ଦେଇଥିଲି। ପ୍ୟାନ୍ରେ ଏବେ ଗୁଡ଼କୁ ଦେଇଦେଲି। ଗୁଡ଼କୁ ଟିକେ ମେଲ୍ଟ କରିନେବା, ଯେହେତୁ ଖଣ୍ଡ ଖଣ୍ଡ ଅଛି ସେଥିପାଇଁ ଟିକେ ମେଲ୍ଟ କରିନେଲି। ତା ଉପରେ ଏବେ ବୁଟ ଡାଲିକୁ ଦେଇଦେଲି। ଦେଖନ୍ତୁ, ଏସବୁକୁ ଚାଲନ୍ତୁ ମିକ୍ସ କରିନେବା। ତା ଉପରେ ଗୁଜୁରାତି, ମୁଁ ଗୋଟେ ଚାମଚ ଗୁଜୁରାତି ପାଉଡ଼ର ଦେଇଦେଲି। ସବୁକୁ ମିକ୍ସ କରିନେଲା ପରେ ଦେଖନ୍ତୁ, ଷ୍ଟଫିଂ କେତେ ସୁନ୍ଦର ସଫ୍ଟ ବି ହେଇଛି, ବହୁତ ବଢ଼ିଆ ଭାବେ ସଫ୍ଟ ହେଇଛି। ଦେଖନ୍ତୁ, ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପୁରନପୋଲି ବନେଇବା। କେତେ ସୁନ୍ଦର ଭାବେ ସଫ୍ଟ ହେଇଯାଇଛି ସବୁ ଦେଖନ୍ତୁ। ୟାକୁ ମୁଁ ଅଟା ଗୋଲି ସାଇଜ୍ରେ ଗୋଲ ଗୋଲ କରି ନେଇଛି। ବର୍ତ୍ତମାନ ଆମେ ଯେମିତି ମଣ୍ଡା ପିଠା ବନାଉ ସେଇଭଳି ସେପ୍ ଦେବା। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ଫୋଲ୍ଡ କରି ନେଉଛି। ତା ଷ୍ଟଫିଂକୁ ଠିକ୍ ତା ସେଣ୍ଟରରେ ଦେଇଦେବା। ତାପରେ ମଣ୍ଡା ପିଠା ସେପ୍ରେ ଆମେ ତାକୁ ଫୋଲ୍ଡ କରିନେବା ମୋଦକ ଟାଇପ୍ର। ତାପରେ ଦେଖନ୍ତୁ, ଉପରକୁ ନେଇକି ମୁଁ ପ୍ରେସ୍ କରିନେଲି। କେତେ ସୁନ୍ଦର ଭାବେ ଗୋଟେ ଗୋଲି ଏଠି ରେଡ଼ି ହେଇଗଲା। ସେଇ ସେମ୍ ଟାଇପ୍ରେ ମୁଁ ସବୁ ଗୁଲିକୁ କରିନେବି ପୁର ଦେଇକି। ପୁର ଦେଲା ପରେ ଆମେ ହାଲକା କି ଟିକେ ପ୍ରେସ୍ କରିନେବା, ତାପରେ ଫୋଲ୍ଡ କରିବା।
ସବୁତକ ଆମେ ସେମିତି ବନେଇ ନେବା। ଏଠି ସବୁତକ ଗୁଲି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ୟାକୁ ବେଲି ନେବା। ଠିକ୍ ରୁଟି ଟାଇପ୍ରେ ଆମେ ୟାକୁ ବେଲି ନେବା। ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଆମେ ରୁଟି ସେପ୍ରେ ସବୁଗୁଡ଼ା ବେଲି ନେବା। ଏଇଭଳି ରୁଟି ସେପ୍ରେ ବେଲି ନେବା। ଦେଖନ୍ତୁ, ସବୁତକ ମୁଁ ଏଠି ବେଲି ନେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ରିଫାଇନ୍ ତେଲ ନେଇଛି। ଚାଲନ୍ତୁ ବର୍ତ୍ତମାନ ପୁରନ ପୋଲି ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ତାୱା ବସେଇ ନେଇଛି। ତା ଉପରେ ଏବେ ଗୋଟେ ଗୋଟେ କରି ବନେଇ ନେବା। ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଆର ପଟ ସାଇଡ଼୍କୁ ଲଉଟେଇ ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ଏଠି ପୁରନ ପୋଲି ରେଡ଼ି ହେଉଛି। ବହୁତ ବଢ଼ିଆ ଭାବେ ଫୁଲୁଛି। ଦେଖନ୍ତୁ, ସାଇଡ଼୍ ଗୁଡ଼ା ହାଲକା ହାଲକା ପ୍ରେସ୍ କରିନେବେ, ସେ ବଢ଼ିଆ ସେ ଫୁଲିବ। ବହୁତ ବଢ଼ିଆ ବନିଥିଲା ପୁରନ ପୋଲି। ଚାଲନ୍ତୁ, ଅଳ୍ପ ଅଳ୍ପ ଆମେ ତେଲ ଦେଇକି ତାକୁ ସେକି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରନ ପୋଲି ଏଠି ରେଡ଼ି ହେଇଯାଇଛି। ତାକୁ ମୁଁ ଦହି ସହିତ ସର୍ଭ କରିଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ବନିଛି। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।